Hello guys, Jai Jagannath and welcome back to my channel with a new video. ତ ଆଜିର ଭିଡ଼ିଓ କହିବାକୁ ଗଲେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ରହିବ। ଏବେ ଯେହେତୁ ଲକଡାଉନ୍ ଚାଲିଛି କୋଭିଡ଼-19ର, ତ ଏବେକା ସିଚୁଏସନ୍ ବହୁତ ସାରା ହରିବୁଲ୍ ଅଛି। ତ ସେଥିପାଇଁକା ଆମର ପ୍ରାୟତଃ ଦେଖିବେ ବିଜନେସ୍ ଡାଉନ୍ ଅଛି ଆଣ୍ଡ ତା ସହିତ ଲୋକମାନଙ୍କ ପାଖରେ ଜବ୍ ବି ନାହିଁ ଆଣ୍ଡ ତ ସେମାନେ ବହୁତ ବି ଡିଫିକଲ୍ଟ, ମାନେ ଡିଫିକଲ୍ଟରେ ସେମାନେ ଚଳୁଛନ୍ତି। ତ ସବୁରି ମୂଳରେ ପଇସା, ତ ପଇସା ଥିଲେ ହିଁ ପାଖରେ ଆମେ କିଛି କରିପାରିବା, ଆମେ ଚଳିପାରିବା। ତ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବି, ଯେଉଁଟାକି ହେଉଛି ଆମର ଗୋଟେ ୟୁଟ୍ୟୁବ୍, ଯେଉଁଟା ହେଉଛି ଆମର ଗୋଟେ ସବୁଠୁ ମାନେ ବର୍ତ୍ତମାନ କହିବାକୁ ଗଲେ ଭଲ ସୋସିଆଲ ପ୍ଲାଟଫର୍ମ ଯେଉଁଟା, ତ ତା ଦେହରେ ଆମେ ଆର୍ନିଂ ବି କରିପାରିବା। ତ ବହୁତ ସାରା ବି ଅଛନ୍ତି ୟୁଟ୍ୟୁବର୍ସ ମାନେ ଭଲ ଆର୍ନ କରୁଛନ୍ତି। ଆଣ୍ଡ ତ ଯେଉଁମାନେ ଜାଣିଛନ୍ତି ତ ଠିକ୍ ଅଛି, ତ ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ଖାସ କରି ତ ସେମାନଙ୍କ ପାଇଁ ଆଜିର ଇନଫର୍ମେଟିଭ୍ ଭିଡ଼ିଓଟା। ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଟାକି ଆପଣ ଆପଣଙ୍କର ଟ୍ୟାଲେଣ୍ଟ ଆପଣ ତା ଦେହରେ ଶୋ କରିପାରିବେ। ଆଉ ତ ଯେମିତିକି କାହାର ଡ୍ୟାନ୍ସରେ ଟ୍ୟାଲେଣ୍ଟ ଅଛି, ସିଙ୍ଗିଂ, ବ୍ଲଗିଂ, ତ ଯାହାର କୁକିଂ, ଯାହାର ବି ଯେଉଁଥିରେ ସବୁ ଟ୍ୟାଲେଣ୍ଟ ଅଛି, ତ ଆପଣ ତା ଦେହରେ ବି ଭିଡ଼ିଓ କରିକି ଆପଣ ବି ଆପଣଙ୍କ ଟ୍ୟାଲେଣ୍ଟଟା ବି ଶୋ କରିପାରିବେ। ଯେଉଁଟା ତ ୟୁଟ୍ୟୁବରେ କ'ଣ ହୁଏ ନା, ଆମେ ଯେଉଁ ଆର୍ନ ତ କରିବା, ତ ସେଇଟା ଠିକ୍ ଅଛି, ସେଇଟା ଅଲଗା କଥା। ତ ବର୍ତ୍ତମାନ ମେନ୍ ଉପରେ କହିବାକୁ ଗଲେ ଆମେ ୟୁଟ୍ୟୁବରେ ଆମେ ଆକାଉଣ୍ଟ କେମିତି କ୍ରିଏଟ୍ କରିବା, ଆମେ ଭିଡ଼ିଓ କେମିତି କ୍ରିଏଟ୍ କରିବା। ତ କିଛି ନାହିଁ, ତ ସମସ୍ତେ ନର୍ମାଲି ୟୁଟ୍ୟୁବ୍ ଆପଣମାନେ ୟୁଜ୍ କରୁଥିବେ। ତ ଖାଲି ଭିଡ଼ିଓ ଦେଖିଲେ କ'ଣ ହେବ? ଆମେ ବି ଚାହିଁଲେ ତା ଦେହରୁ ବି ଆମେ କିଛି ଆମ ନିଜ ବି ଭିଡ଼ିଓ କରିବା, ଆମକୁ ବି ମାନେ ଲୋକମାନେ ଚିହ୍ନି ପାରିବେ। ତ ସେମିତି କିଛି ବି ମାନେ ଏଇଟା ହାର୍ଡ଼ କାମ ନୁହଁ ଯେ ଭିଡ଼ିଓ ବନେଇବା। ତ ବସ୍ ଖାଲି କନଫିଡେନ୍ସ ଦରକାର। ଆଉ ତା ସହିତ ଆପଣଙ୍କ ପାଖରେ ତ ପ୍ରାୟ ସମସ୍ତଙ୍କ ପାଖରେ ମୋବାଇଲ ସେମାନେ ୟୁଜ୍ କରୁଛନ୍ତି, ପୁଣି ବହୁତ ବହୁତ ମାନେ ହାଇ କ୍ୱାଲିଟିର କ୍ୟାମେରା ବି ରହୁଛି, ତ ତା ଦ୍ୱାରା ବି ଆପଣଙ୍କୁ ବି ମାନେ ଭଲ ଭିଡ଼ିଓ କ୍ଲାରିଟି ବି ଆସିଯିବ। ତ ବେଶୀ କିଛି ଜିନିଷ ବି ଦରକାର ନାହିଁ ଯେ ନାଇଁ ଆମ ପାଖରେ ବଡ଼ ଗ୍ୟାଜେଟ୍ ନାହିଁ ତ ବଡ଼ କ୍ୟାମେରା ନାହିଁ, ଆମେ ସୁଟ୍ କରିପାରିବାନି। ବସ୍ ଖାଲି ଇଚ୍ଛା ଶକ୍ତି, କନଫିଡେନ୍ସ ଆଉ ବସ୍ ମୋବାଇଲ, ଏତିକିଟା ହେଲେ ଯଥେଷ୍ଟ। ଆପଣ ଚାହିଁଲେ ବି ଭିଡ଼ିଓ ବି ଆରାମସେ କରିକି ଆପଣ ସେଇ ଗୋଟିଏ ମୋବାଇଲ ହିଁ ଆପଣ ଏଡ଼ିଟ୍ କରିପାରିବେ, ଏଡ଼ିଟ୍ କରିକି ହିଁ ଆପଣ ପୋଷ୍ଟ କରିପାରିବେ। ତ ଆମେ ଆର୍ନ କେମିତି କରିବା ୟୁଟ୍ୟୁବରୁ? ୟୁଟ୍ୟୁବରେ କ'ଣ ହୁଏ ନା, ଆମେ ମଝିରେ ମଝିରେ ଦେଖୁଥିବା ଗୋଟେ ଯେକୌଣସି ବି ଭିଡ଼ିଓ ପ୍ଲେ କଲାବେଳେ ଗୋଟେ ଆଡ଼୍ ମଝିରେ ଆସେ। ତ ସେ ଆଡ଼୍ କ'ଣ ହୁଏ ନା, ତ ଆଡ଼୍ କମ୍ପାନୀ କ'ଣ କରନ୍ତି ନା, ତ ୟୁଟ୍ୟୁବକୁ ସେମାନେ ପେମେଣ୍ଟ କରନ୍ତି ତାଙ୍କର ଆଡ଼୍ ଚଲାଇବା ପାଇଁ ଆମମାନଙ୍କ ଭିଡ଼ିଓରେ। ତ ସେଥିରୁ କ'ଣ ହୁଏ ନା, ତ ୟୁଟ୍ୟୁବ୍ ତାର କମିଶନଟା ରଖିଦିଏ, ରଖିଦେଇକି ରେଷ୍ଟ ପଇସା ଆମକୁ ସେ ପେମେଣ୍ଟ କରିଦିଏ। ତ ସେ ପେମେଣ୍ଟ କରେ, ତ ସେଇଟା ବି ସମସ୍ତଙ୍କୁ ବି ସେମିତି ପେମେଣ୍ଟ କରିଦିଏନି। ତ ତାର କିଛିଟା କ୍ରାଇଟେରିଆ ଅଛି, ତାର ମନିଟାଇଜେସନର ଯେଉଁ ସିଷ୍ଟମ୍ ଅଛି, 1000 subscribers with 4000 public watch hour in 12 ମନ୍ଥସରେ। ତ ସେଇଟା ଯେଉଁମାନଙ୍କର ଫୁଲଫିଲ୍ ହେଉଛି, ତ ସେ ସେମାନଙ୍କୁ ତ ପେମେଣ୍ଟ କରିଦେଉଛି। ତ ବି ମୁଁ ତ କହିବାକୁ ଗଲେ ମୋର ତ ବର୍ତ୍ତମାନ ଯେହେତୁ ମୁଁ ନ୍ୟୁଲି ମୋର ଚ୍ୟାନେଲ୍ ଷ୍ଟାର୍ଟ କରୁଛି, ଆଉ ତ ମୋର ବି କହିବାକୁ ଗଲେ ବର୍ତ୍ତମାନ ଯେଉଁ ରିସେଣ୍ଟଲି 100 ସବସ୍କ୍ରାଇବର ପ୍ଲସ୍ ହେଇଛି ଆଣ୍ଡ ତ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଏମିତି କିଛି ବି କାମ ନୁହେଁ ଯେ ଆମେ ସବୁ କାମଧନ୍ଦା ଛାଡ଼ିକି ଆମେ ୟୁଟ୍ୟୁବରେ ତ ଆମେ ଭିଡ଼ିଓ କ୍ରିଏଟ୍ କରୁ। ତ ସେଥିପାଇଁ ତ ଆପଣ ବି ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ବି ଚାହିଁଲେ ଆପଣଙ୍କ ଫ୍ରି ଟାଇମ୍ରେ ଆପଣ ଭିଡ଼ିଓ ବି କରିପାରିବେ। ଇଭିନ୍ ଆପଣ ଯଦି ବିଜନେସ୍ କରୁଛନ୍ତି, ତ ଫ୍ରି ଟାଇମ୍ରେ ଆପଣ ଭିଡ଼ିଓ ସୁଟ୍ କରିପାରିବେ। ତ ହଁ, ଠିକ୍ ଅଛି, ଯେଉଁମାନେ ଫୁଲ୍ ଟାଇମ୍ ୟୁଟ୍ୟୁବର ତ ତାଙ୍କ କଥା ଅଲଗା। ତ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତ ସେମାନେ ତାଙ୍କ ପାଠପଢ଼ା କମ୍ପ୍ଲିଟ୍ କରିକି ବି ଚାହିଁଲେ ସେମାନେ ଫୁଲ୍ ଟାଇମ୍ ୟୁଟ୍ୟୁବର ହେଇପାରିବେ। ବଟ୍ ଆପଣ ଚାହିଁଲେ ତା ସହିତ ପାର୍ଟ ଟାଇମ୍ ବି, ମାନେ କହିବାକୁ ଗଲେ ପାର୍ଟ ଟାଇମ୍ ଭଳିଆ ଆପଣ ଫ୍ରି ଟାଇମ୍ରେ ବି ଆପଣ କରିପାରିବେ। ଏମିତି ନୁହଁ ଯେ ତ ତାଙ୍କର ଏଇ କଣ୍ଟେଣ୍ଟ ଅଛି ତ ସେମାନେ ଭଲ ଭ୍ୟୁ ପାଇଛନ୍ତି ତ ମୁଁ ସେ ବିଷୟରେ କରିବି, ତ ସେମିତି ନାହିଁ। ଆପଣଙ୍କର ଯେଉଁଥିରେ ଟ୍ୟାଲେଣ୍ଟ ଅଛି, ଆପଣ ଯେଉଁଟା କହିବାକୁ ଚାହୁଁଛନ୍ତି, ତ ଆପଣ ସେଇଟା ଆପଣଙ୍କ ଇଚ୍ଛାରେ ଆପଣ କହିପାରିବେ। ନହେଲେ ବି ଆପଣ ବି କହିପାରିବେ ସକାଳୁ ଉଠିକି, ତ normally day to day life ଆପଣ ବି କହିପାରିବେ ଆପଣ କ'ଣ କରୁଛନ୍ତି, କ'ଣ ଘରେ, ମୁଁ ସକାଳୁ ଉଠିଲେ ହାଇ ହ୍ୟାଲୋ ହାଇ ଜଗନ୍ନାଥ, ମୁଁ ଏଇଆ କହୁଛି, ଏଇଆ କହୁଛି। ତ ଆପଣ ବି ଏଗୁଡ଼ା ସବୁ ଫ୍ରିଲି ଆପଣ ବି କହିପାରିବେ। ତ ତାକୁ ବି ଗୋଟେ ସର୍ଟ ଭିଡ଼ିଓ କରିବି ଆପଣ ବି ଅପଲୋଡ଼ କରିପାରିବେ। ତ ଭିଡ଼ିଓ ମାନେ ଆକ୍ଚୁଆଲି ୟୁଟ୍ୟୁବରେ ଲୋକମାନେ ଏଣ୍ଟରଟେନମେଣ୍ଟ ପାଇଁ ଦେଖନ୍ତି। ଆପଣ ଭିଡ଼ିଓ ବି ଅପଲୋଡ଼ କଲେ ଆପଣଙ୍କୁ ବି ଲୋକ ଚିହ୍ନିବେ। ଦେଖିଛି ତ ମାନେ ମୋ ଦେଖିବାରେ ତ ବହୁତ ସାରା ୟୁଟ୍ୟୁବର୍ସ ମାନେ ଅଛନ୍ତି, ତାଙ୍କର ଭଲ ଭଲ କଣ୍ଟେଣ୍ଟ ଅଛି, ସବସ୍କ୍ରାଇବର ଅଧିକା ଅଛି, ବଟ୍ ୱାଚ୍ ଆୱାର ଯେଉଁଟା, ଭ୍ୟୁ ଯେଉଁଟା କମ୍ ସେଟା। ତ ଆମେ ନର୍ମାଲି ମାନେ ତ ଭଲ ଭିଡ଼ିଓ ଆଉ ବି ମାନେ regularly I think video upload କଲେ ହିଁ ଆମର ସବସ୍କ୍ରାଇବର ତ ଅଟୋମେଟିକାଲି ବଢ଼ିବେ, ଯାହାହେଲେ କିନା ରେଗୁଲାର ଭିଡ଼ିଓ ଯେତେବେଳେ ଆସିବ ତ ସମସ୍ତେ ଦେଖିବେ, ଅର୍ନିଂ ତ କରିବେ ୟୁଟ୍ୟୁବରୁ। ତ ତା ଛଡ଼ା ମୁଁ ଆଉ ଗୋଟେ ବି କଥା ଆପଣଙ୍କୁ କହୁଛି। ତ ୟୁଟ୍ୟୁବରେ ଆମର ଯେତେବେଳେ କହିବାକୁ ଗଲେ ମୋ କଥା ମୁଁ କହୁଛି, ତ ମୋର 100 ସବସ୍କ୍ରାଇବର୍ସ ବର୍ତ୍ତମାନ ମୁଁ କ୍ରସ୍ କରିସାରିଛି। ତ ଆମକୁ କ'ଣ ମିଳେ? ତ ଏଇଟା ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଥିବ।
ଯେ ତ ସମସ୍ତଙ୍କୁ ସିଲଭର ପ୍ଲେ ବଟନ୍, ଗୋଲ୍ଡେନ୍ ତ ଗୋଲ୍ଡ ପ୍ଲେ ବଟନ୍ ମିଳୁଛି। ତ ମୁଁ କହୁଛି ଯେ ଆମର 100 ସବସ୍କ୍ରାଇବର୍ସ ହେଲେ ଆମକୁ କମ୍ ମିଳେ। ତ ଖାସ କରି କହିବାକୁ ଗଲେ ତ ସେମିତି କିଛି କି ମାନେ ପ୍ଲେ ବଟନ୍ ମିଳେ ନା। ତ କେବଳ ଗୋଟିଏ ହିଁ ଆମେ ଷ୍ଟେପ୍ ଉପରକୁ ଯାଉ, ଯେଉଁଠି ଆମର ଆମ ନିଜର କଷ୍ଟମ୍ URL ସେଇଟା ଆମେ କ୍ରିଏଟ୍ କରିପାରିବା। ତ ଖାସ କରି କହିବାକୁ ଗଲେ ଆଜିର ଭିଡ଼ିଓ ଜଷ୍ଟ ଗୋଟେ ଛୋଟ ଇନଫର୍ମେଟିଭ୍ ଭିଡ଼ିଓଟେ ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଲା ତ ତାହେଲେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସୋ that ଆଗକୁ ଯେଉଁ ଭିଡ଼ିଓ ବି ଆସିବ ଆପଣ ବି ଫାର୍ଷ୍ଟ ନୋଟିଫାଏଡ଼୍ ହେଇପାରିବେ। ତ ଯେହେତୁ କୋଭିଡ଼ ଟାଇମ୍ ଚାଲିଛି, ତ ଚାରିଆଡ଼େ ଲକଡାଉନ୍ ଅଛି, ତ ଚୁପଚାପ ଘରେ ରୁହ, ଟୋଟାଲି ବାହାରକୁ ଯାଅନା। ଯଦି ନିହାତି ଏମର୍ଜେନ୍ସି ଅଛି ତ ବାହାରକୁ ଯାଅନା, ଟୋଟାଲି ବାହାରକୁ ଯାଅନା। ତ ମାନେ ସିଚୁଏସନ୍ ବହୁତ ଖରାପ ହେବାକୁ ବି ଯାଉଛି, ବର୍ତ୍ତମାନ ଖରାପ ବି ଅଛି, କାହିଁକିନା ବହୁତ ସାରା ପଜିଟିଭ୍ କେସେସ୍ ଆସୁଛି। ବଟ୍ ଗୋଟେ କଥା, ଯାହା ବି ହେଇଯାଉ ଆମ ମେଣ୍ଟାଲିଟି ସବୁବେଳେ ଆମେ ପଜିଟିଭ୍ ରଖିବା ଦରକାର। ତ ବର୍ତ୍ତମାନ ମୁଁ ଆକ୍ଚୁଆଲି ମୋ ଘରର ଛାତ ଉପରେ ଅଛି। ତ ଦେଖୁଥିବେ ଆପଣ, ବର୍ଷା ଉଠେଇଲାଣି, ଘଡ଼ଘଡ଼ି ବି ମାରୁଛି, ବର୍ଷା ବି ଟୁପୁ ଟୁପୁ ପକଉଛି। ଆକ୍ଚୁଆଲି ତ ରୁମ୍ରେ କରିହେଲାନି ଭିଡ଼ିଓ, ତ ଭାବିଲି ତ ସବୁବେଳେ ରୁମ୍ରେ କରୁଛି, ତ ଚାଲ ଛାତ ଉପରେ ଦେଖିବା, ଗୋଟେ ଭିଡ଼ିଓ କରିଦେବା। ଆଉ ତ ଆଜି ପାଇଁ ବାସ୍ ଭିଡ଼ିଓ ଏତିକି ଥିଲା। ବର୍ଷା ହେଲା, ମୁଁ ଚାଲିଲି। ତ ଶୀଘ୍ର ଭିଡ଼ିଓଟା କିନ୍ତୁ ଫୁଲ୍ ଦେଖିବେ, ଲାଇକ୍ କରିବେ। ତ ଯଦି କିଛି ଭୁଲଭାଲ ହେଇଥିବ ତ କ୍ଷମା କରିଦେବେ, ତ ଚଳେଇ ଦେବେ। ଆଉ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଆପଣ ପ୍ରେସ୍ କରିଦିଅନ୍ତୁ, so that you will be first notified. ଆଉ ତ ଆଜି ପାଇଁ ବାସ୍ ଏତିକି। ବର୍ଷା ହେଲା, ମୁଁ ଚାଲିଲି। ଆଉଟରୋଟା ଏନ୍ଜୟ କର।